ନିର୍ବାହ କରିପାରିଲେ ନାହିଁ। ସିଏ ପିଲାଳିଆମି କରୁଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି, ସଭାରେ ସିଏ ଖାଇବାକୁ ମାଗୁଛନ୍ତି, ତାଙ୍କ ମୁଣ୍ଡ କୁଣ୍ଡେଇବା ନିହାତି ଜରୁରୀ ରହିଛି। ପ୍ରତି ମୁହୂର୍ତ୍ତରେ ପାନିଆ ବକେଟ ଧରିକି ବୁଲୁଛନ୍ତି, ଅଥଚ ଲୋକଙ୍କ ପ୍ରତି ତାଙ୍କର ଧ୍ୟାନ ନାହିଁ, ଜନ ସମସ୍ୟା ପ୍ରତି ତାଙ୍କର ଧ୍ୟାନ ନାହିଁ, ଲୋକେ କେମିତି ହନ୍ତସନ୍ତ ହଉଛନ୍ତି ସେ ବିଷୟରେ ତାଙ୍କର ଜ୍ଞାନ ନାହିଁ। ବନ୍ଧୁଗଣ, ଇଏ ସରକାର ମା ମାନଙ୍କୁ ବିଶେଷ ଭାବରେ ଭଣ୍ଡେଇଛନ୍ତି ବୋଲି ମୁଁ କହିବି। କହିଲେ ଆମେ ସୁଭଦ୍ରା ଯୋଜନା ଆଣିବୁ, 50,000 ଟଙ୍କା ମହିଳା ମାନଙ୍କୁ ମିଳିବ। 50,000 ଟଙ୍କା ଯଦି ମା ମାନଙ୍କୁ ଏକାକାଳୀନ ମିଳିଥାନ୍ତା, ତାହେଲେ ଆପଣ ମାନେ ବେପାର କରିପାରିଥାନ୍ତେ, ଦି ପଇସା ରୋଜଗାର କରିପାରିଥାନ୍ତେ, ସ୍ୱାବଲମ୍ବୀ ହେଇକି ମୁଣ୍ଡ ଉପରକୁ କରିକିରି ସସମ୍ମାନେ ସମାଜରେ ବଞ୍ଚି ପାରିଥାନ୍ତେ। 50,000 ଟଙ୍କା ମିଳିଲା କି? ମିଳିଲା କି? ମିଳିଲା? କିଏ ପାଇଛ 50,000? କଣ 10 10 ହଜାର କରିକି କାହାକୁ ଦଉଛନ୍ତି? ବର୍ଷକୁ ଯଦି ଦେଲେ 10,000 ଟଙ୍କା, 5,000 ଟଙ୍କା କଣ 6 ମାସରେ ଥରେ 5,000 ଦଉଛନ୍ତି? ମାନେ ବର୍ଷକୁ 10,000। ଯଦି ବର୍ଷକୁ 10,000 ଟଙ୍କା, ତାହେଲେ ମାସକୁ 1,000 ଟଙ୍କାରୁ କମ ପଡିଲା, ଦିନକୁ ପଡିଲା 27 ଟଙ୍କା। 27 ଟଙ୍କା ଗୋଟେ ଦିନକୁ ଏ ସରକାର ଦଉଛି। ଆପଣ ମାନେ ଜାଣନ୍ତୁ, ମା ମାନେ ଜାଣନ୍ତୁ, ଯୋଉ ଦିନ ମଜୁରିଆ, ସେ ମଜୁରିଆର ମିନିମମ୍ ଡେଲି ୱେଜ ହଉଛି 350 ଟଙ୍କା, 390 ଟଙ୍କା। କିନ୍ତୁ ମୋହନ ମାଝୀଙ୍କ ସରକାର 27 ଟଙ୍କା ଆପଣଙ୍କୁ ଦିନକୁ ଦେଇକି କହୁଛନ୍ତି କଣ ଆମେ ସୁଭଦ୍ରା ଯୋଜନା ଦେଲୁ। ଏଇଟା ମିଛ ଭ୍ରମିତ କରିଲା ଭଳି କଥା ନା ନାଇଁ? ଆପଣ ମାନେ କୁହନ୍ତୁ, ଆପଣଙ୍କୁ ଭଣ୍ଡେଇଛି ନା ନାଇଁ ଏ ସରକାର? ଭଣ୍ଡେଇଛି। ଏବେ କହିଲେ ଆମେ 16 ଲକ୍ଷ ଲକ୍ଷପତି ଦିଦି କଲୁ। କଣ ସେ ଲକ୍ଷପତି ଦିଦି? ଆମେ ପ୍ରଶ୍ନ କଲୁ, ଆରେ କିଏ ସେ ଲକ୍ଷପତି ଦିଦି? କାହାକୁ ଲକ୍ଷପତି ଦିଦି ବୋଲି କହୁଛ? ଯିଏ ବର୍ଷକୁ ଲକ୍ଷେ ଟଙ୍କା ଯାହାର ରୋଜଗାର ତାକୁ କହୁଛ, ନା ତମେ କାହା ହାତରେ ଲକ୍ଷେ ଟଙ୍କା ଦେଇ ଦେଇଛ ତାକୁ କହୁଛ, ନା କୋଉ ହିସାବରେ କହୁଛ ଲକ୍ଷପତି ଦିଦି? ନା କଣକୁ ଲେଖି ଦଉଛ ଲକ୍ଷପତି ଦିଦି ବୋଲି ସେଟାକୁ କହୁଛ ଲକ୍ଷପତି ଦିଦି? ଏ ସରକାର ଆଜି ଯାଇକି ଉତ୍ତର ଦେଇପାରିଲେନି। ଭଉଣୀମାନେ, ଭାବନି ମୁଁ ଏଠି କେବଳ ଭାଷଣ ଦେବା ପାଇଁ ଆସିଛି, ତମେ ବୁଝିବା ଦରକାର। ଯେବେ ଯାଙ୍କେ ମା ମାନେ ଏ ରାଜ୍ୟରେ ବୁଝିବେ ନାହିଁ ତାଙ୍କର ଅଧିକାର, ଯେବେ ଯାଙ୍କେ ମା ମାନେ ବୁଝିବେ ନାହିଁ ରାଜ୍ୟରେ କଣ ହଉଛି, ସେବେ ଯାଙ୍କେ ସରକାର ଏମିତି ଆମକୁ ଭଣ୍ଡେଇ ଚାଲିଥିବ, ଭୂତେଇ ଚାଲିଥିବ, ଆମକୁ ବୋକା ବନେଇ ଚାଲିଥିବ। ବୋକା ବନିବେ ଆପଣ? ବୋକା ବନିବେ ନା? ଆପଣ ବୋକା ବନିଲେ ଆପଣଙ୍କ ପିଲା ବି ବୋକା ବନିବେ, ଆପଣଙ୍କ ପରିବାର ବି ବୋକା ବନିବ। ତେଣୁ ଆମେ ବୋକା ବନିବା କି ନା? ଏ ଲକ୍ଷପତି ଦିଦି କଥା କହୁଥିଲି, ସରକାର କହିପାରିଲେନି ଲକ୍ଷପତି ଦିଦି କିଏ। ଆମେ କହିଲୁ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଦୀର୍ଘ 20 ବର୍ଷ କାଳ ମା ମାନଙ୍କ ପାଇଁ ବିଶେଷ ଭାବରେ ଏସଏଚଜି ଗ୍ରୁପ ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି ଏ ରାଜ୍ୟରେ। ଏବଂ ଯଦି ଲକ୍ଷପତି ଦିଦି କହିବ, ତାହେଲେ ନବୀନ ବାବୁ 70 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିଛନ୍ତି। ସେଇ 70 ଲକ୍ଷ ଭିତରୁ ବାହାର କରିକି ତମ ବିଜେପିର କିଛି 16 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରୁଛ କହୁଛ କି? ଯାହାକୁ ନବୀନ ବାବୁ ସଶକ୍ତ କରିଥିଲେ ତାକୁ ତମ ଖାତାରେ ଚଢଉଛ। ଇଏ ଚଳିବ ନାହିଁ, ଇଏ ଚଳିବ ନାହିଁ। ନବୀନ ବାବୁ ପ୍ରକୃତରେ ମହିଳା ମାନଙ୍କୁ ସଶକ୍ତ କରିଥିଲେ। ଏସଏଚଜି ଗ୍ରୁପ ପିଛା 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦଉଥିଲେ। ସେଇ ଏସଏଚଜି ଗ୍ରୁପକୁ 32ଟି ସରକାରୀ ଡିପାର୍ଟମେଣ୍ଟର କନଭର୍ଜେନ୍ସ ହଉଥିଲା। ମା ମାନେ କେମିତି ଟ୍ରେନିଂ ନେବେ, କେମିତି ଉତ୍ପାଦନ କରିବେ, ତାଙ୍କ ଉତ୍ପାଦନ କୋଉଠି ବିକ୍ରି ହବ, ମା ମାନେ ମାର୍କେଟ ଲିଙ୍କେଜ ପାଇଁ କି ବିଦେଶ ଯିବେ। ଆପଣ ମାନେ ଖବରକାଗଜ, ଟିଭି, ଗଣମାଧ୍ୟମରେ ଦେଖିଥିବେ, ମହିଳା ମାନେ ଦୁବାଇ, ସିଙ୍ଗାପୁର, କୁଆଲାଲମ୍ପୁର ଏମିତି ଅନେକ ଜାଗାକୁ ଯାଉଥିଲେ। ଜାଣିଛନ୍ତି ନା ନାହିଁ? ଏଇ ଅଞ୍ଚଳରୁ ବି କିଛି ମହିଳା ଯାଇଥାଇ ପାରିଥାନ୍ତି, ମୁଁ ଜାଣିନି। ଏସବୁ କରୁଥିଲେ ନବୀନ ବାବୁ, ତାପରେ ଯାଇକି ମହିଳା ସଶକ୍ତ ହଉଥିଲେ। ଯେ ବିଶ୍ୱର ସବୁଠୁ ଧନୀ ଲୋକ ବିଲ୍ ଗେଟ୍ସ, ସିଏ ଆସିକିରି ଏସଏଚଜି ମା ମାନଙ୍କର ଦୋକାନରେ କଫି ପିଇକି ଯାଇଛନ୍ତି, କୋରାପୁଟ କଫି ପିଇକି ଯାଇଛନ୍ତି। ୟାକୁ କୁହାଯାଏ ସଶକ୍ତିକରଣ। ସଶକ୍ତିକରଣ ନୁହେଁ ଯେ ଆପଣ ଚୋରି କରି ଭୋଟ ନେବେ, ତାପରେ ସଶକ୍ତ ମହିଳାଙ୍କ ଭିତରୁ କିଛିକୁ ଡାକି ଲୁଚେଇ ଘର ଭିତରେ କହିଦେବେ ଆମେ କଲୁ ବୋଲି। ନବୀନ ବାବୁ ଲେଖିଥିବା ବହିରେ ବିଜେପି ମଲା।
ସ୍ୱାଭିମାନୀ, ସଂଗ୍ରାମୀ, ଲଢୁଆ ଏବଂ ଆତ୍ମସମ୍ମାନରେ ଭରପୁର। ହଁ କି ନାଇଁ? ହଁ କି ନାଇଁ? ଲଢେଇ ହବ ନା ନାଇଁ ତାହେଲେ? ବନ୍ଧୁଗଣ, ଶାସନ କିଏ ବି କରିପାରେ, ଗଣତନ୍ତ୍ରରେ କିଏ ବି ସରକାରରେ ବସିପାରେ। ଯୋଉମାନେ ବାଲେଶ୍ୱର ଆଲାଏନ୍ସକୁ ଚୋରି କରି ଖାଇଗଲେ, ସେମାନେ ବି ନିର୍ବାଚନ ଜିତି ପାରନ୍ତି। ଯୋଉମାନେ ଗରିବ ଆଦିବାସୀଙ୍କର ଜମି ମାଡି ବସିକିରି ଫାର୍ମ ହାଉସ କରିଛନ୍ତି, ସେମାନେ ବି ନିର୍ବାଚନ ଜିତି ପାରନ୍ତି। ସେଥିରେ କିଛି ବଡ କଥା ନାହିଁ। ବଡ କଥା ହେଲା ଗରିବ ଲୋକଙ୍କର କାମ କରିବା, ସେବା କରିବା। ତମେ ଯେଡ଼େ ବଡ ବଡିଆ ହୁଅ ହୋ, ତମେ ଯେତେ ଧନୀ ଲୋକ ହେଇଥାଅ, ତମେ ଭୋଟ ପାଇଛ ଲୋକଙ୍କର ସେବା କରିବା ପାଇଁ ଏବଂ ଲୋକଙ୍କ ସେବା କରିବାକୁ ତୁମେ ବାଧ୍ୟ। ତମ ବଡ ବଡିଆପଣ ଆମ ଆଗରେ ଦେଖାଅ ନାହିଁ। ଏଠି ଗୟାଧର ସେଠି କହୁଥିଲେ ଆମ ବିଡିଓ ମ୍ୟାଡାମ ବହୁତ ଭଲ ବୋଲି। ହେଇଥାନ୍ତୁ ଭଲ, ଧନ୍ୟବାଦ, ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି। କିନ୍ତୁ ଭଲ ହେଲେ ଚଳିବ ନାହିଁ। ଆପଣଙ୍କୁ ଏଠି ଭଲ ହବା ପାଇଁ ପୋଷ୍ଟିଂ କରାଯାଇ ନାହିଁ, ଆପଣଙ୍କ ଗରିବ ଲୋକକୁ ନ୍ୟାୟ ଦେବା ପାଇଁ କି ଏଠିକି ପୋଷ୍ଟିଂ କରାଯାଇଛି। ଲୋକେ ତାଙ୍କର ଅଧିକାର ପାଇଁ ଆଜି ଆସିକିରି ଶହ ଶହ ସଂଖ୍ୟାରେ ମୋ ମା ମାନେ, ଭାଇ ମାନେ, ବୁଢା ବୁଢୀ ମାନେ ରାସ୍ତାରେ ଠିଆ ହେଇ କଷ୍ଟ ପାଉଛନ୍ତି। ଦରଦ ଲାଗୁନି ଆପଣଙ୍କୁ? କଷ୍ଟ ଲାଗୁନି ଆପଣଙ୍କୁ? ପୀଡା ହଉନି ଆପଣଙ୍କୁ? ଲାଜ ଲାଗୁନାହିଁ? ଯଦି ଆପଣ ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, ଆଜି ଲୋକେ ଏଠି ବସି ନଥାନ୍ତେ, କଷ୍ଟ ପାଉନଥାନ୍ତେ, ଏଠି ହନ୍ତସନ୍ତ ହଉନଥାନ୍ତେ। ବନ୍ଧୁଗଣ, ବିଡିଓ ଭଲ ଲୋକ, ତହସିଲଦାର ଭଲ ଲୋକ, ଜେଇ ଭଲ ଲୋକ, ଏଇ ଭଲ ଲୋକ, ସବୁ ଭଲ ଲୋକ ହେଇଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ସାମ୍ରାଜ୍ୟରେ ସମସ୍ତେ ଭଲ ଲୋକ ହେଇଥାନ୍ତୁ, କିନ୍ତୁ 4.5 କୋଟି ଓଡିଆଙ୍କର ସେବା ଯିଏ କରିବ, ସିଏ ମୋ ପାଇଁ ଭଲ ଲୋକ। କେବଳ ସିଏ ହିଁ ମୋ ପାଇଁ ଭଲ ଲୋକ। ଏବଂ ବିଡିଓ ମ୍ୟାଡାମକୁ ମୁଁ ଏ ମଞ୍ଚରୁ କହିବାକୁ ଚାହେଁ, ମ୍ୟାଡାମ, ଆମେ ବିଲକୁଲ ଆପଣଙ୍କୁ ଧମକ ଦଉନାହୁଁ। ଆପଣ ହୁଏ ଏଇଠି ସୁକାନ୍ତ ଭାଇ କହୁଥିଲେ ଆମ ଝିଅ ଭଳି ବିଡିଓ ମ୍ୟାଡାମ, ମୋର ସାନ ଭଉଣୀ ଭଳି ବି ହେଇଥିବେ କି ମୋ ଝିଅ ଭଳି ବି ହେଇଥିବେ, ମୋର ଦିଟି ଝିଅ। କିନ୍ତୁ ଯୋଉଥିପାଇଁ ଆପଣଙ୍କର ଏଠି ପୋଷ୍ଟିଂ, ଯୋଉଥିପାଇଁ ଆପଣ ସରକାରୀ ତହବିଲରୁ ଦରମା ନଉଛନ୍ତି, ମୁଁ ଟିକସ ଦଉଛି, ସେ ଟିକସ ପଇସାରେ ଆପଣଙ୍କର ଦରମା ଏବଂ ଏଇଠି ବସିଥିବା ଅନେକ ଲୋକ ଟିକସ ଦଉଥିବେ, ତାଙ୍କରି ପଇସାରେ ଆପଣଙ୍କ ଦରମା। ଆପଣ ବଡ ବଡିଆଙ୍କର ସେବା କରିପାରିବେ ନାହିଁ। ଆପଣ ବିଧାୟକଙ୍କର ନାଲି ଆଖିରେ ଡରି ପାରିବେ ନାହିଁ। ଆପଣଙ୍କୁ ସାଂସଦ ଧମକେଇ ପାରିବେ ନାହିଁ। ଆମେ ଆପଣଙ୍କ ପଛରେ ଅଛୁ। ଆପଣ ଲୋକଙ୍କ ସେବା କରନ୍ତୁ, ଆମେ ଆପଣଙ୍କୁ ପ୍ରଶଂସା କରିବୁ। କିନ୍ତୁ ଲୋକଙ୍କ କାମ ନ କରିକିରି ଯଦି ଚାହିଁବେ ପ୍ରଶଂସା ସାଉଣ୍ଟେଇବା ପାଇଁକି, ମୁଁ ଭଲ ଲୋକ ବୋଲି ଆସିଛି, ନରମ କଥା କହୁଛି, ମୁଁ କାହା ଉପରେ ନାଲି ଆଖି ଦେଖାଏନି, ସିଏ ଚଳିବ ନାହିଁ। ଗଣତନ୍ତ୍ରରେ ଗରିବ ଲୋକର ସେବା କରିବା ହିଁ ସର୍ବୋଚ୍ଚ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଖାଲି ସେବା ଆଶା ବି କରିବା ନାହିଁ। ଆମେ ସେବା ଆମର ଅଧିକାର, ଆମେ ସେବା ଡିମାଣ୍ଡ କରିବା। ଆପଣମାନେ ନିଜ ଅଧିକାର ବୁଝନ୍ତୁ, ଆଗେଇ ଆସନ୍ତୁ। ଡରିକି ଘରେ ବସିଲେ ହବ ନାହିଁ। ଯୋଉ ଯୋଉ ସରକାରଙ୍କର ଯାହା ଯାହା ମିଳିବା କଥା ସୁବିଧା, ଆପଣଙ୍କୁ ମିଳିବା ପାଇଁ ଆପଣ ଲଢେଇ ମଧ୍ୟ କରନ୍ତୁ। ବନ୍ଧୁଗଣ, ଏ ବିଜେପି ସରକାର ବିଷୟରେ ଯେତେ କମ କହିବା ସେତେ ଭଲ ହବ। ଏଠି ଅନେକ ଭାଇମାନେ ସବୁ ବିଷୟ ରଖି ସାରିଛନ୍ତି, ମୁଁ ସେ ବିଷୟକୁ ଯାଉନାହିଁ। ମୁଁ ଖାଲି ଗୋଟିଏ କଥା କହିବି। ଗୋଟେ କଥା ଅଛି, "Morning shows the day." ସକାଳୁ ଆମେ ଜାଣିପାରେ ଦିନଟା କେମିତି କଟିବ, ସକାଳୁ ସକାଳୁ ଜଣା ପଡିଯାଏ। ତେଣୁ ଯୋଉ ଦିନ ନିର୍ବାଚନର ଫଳାଫଳ ବାହାରିଲା ଜୁନ 4 ତାରିଖ 2024 ମସିହା, ସେଇ ଦିନଠୁ ହିଁ ଜଣା ପଡିଗଲା ଇଏ ବିଜେପି ସରକାର କୁଆଡେ ଯିବ। ସେମାନେ କହିଲେ ଡବଲ ଇଞ୍ଜିନ, ଆଜି ଜଣା ପଡୁଛି ଅଚଳ ଇଞ୍ଜିନ। ଦିଟା ଯାକ ଇଞ୍ଜିନ ମିଶିକି ବି କାମ କରିପାରୁନାହାନ୍ତି। ଇଏ ସରକାର କୌଣସି ସୁବିଧା ଲୋକଙ୍କୁ ଯୋଗାଇ ଦେଇ ପାରୁନାହିଁ। ଜୁନ 4 ତାରିଖ 2024 ମସିହାରେ ଏମାନେ ଲୋକଙ୍କୁ ଭଣ୍ଡେଇ ଭୂତେଇ, ଭ୍ରମିତ କରି, ମିଥ୍ୟା ଅପପ୍ରଚାର କରିକିରି ଆପଣମାନଙ୍କୁ ଭ୍ରମିତ କଲା ପରେ ବି ଦେଖିଲେ ଜିତି ପାରୁନାହାନ୍ତି। ସେତେବେଳେ ଇଭିଏମ ମେସିନରେ କୁଟ କାଟ କରିକି ନିର୍ବାଚନ ଯେମିତି କସ୍ମିନ କାଳେ, by hook or by crook, ସତ ହଉ ମିଛ ହଉ, ଆମକୁ ଜିତିବାର ଅଛି, ଏଭଳି କରିକି ଜିତିଛନ୍ତି। କଣ ପାଇଁ କି ଆପଣଙ୍କୁ ନିର୍ବାଚନ ଜିତିବାର ଅଛି?
ଆମେ ବି ଆଶ୍ଚର୍ଯ୍ୟ ହଉଥିଲୁ ଯେ ବିଜେପିକୁ ଏତେ ଜିଦ୍ କାହିଁକି ନିର୍ବାଚନ ଜିତିବାର। ଏବେ ଜଣା ପଡୁଛି, ଯେତେବେଳେ